ଭାଇରସରେ 14 ଆକ୍ରାନ୍ତ, ଓଡ଼ିଶା ଏବେ ସଜାଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ମଧ୍ୟ ବଢ଼ି ବଢ଼ି ଚାଲିଛି HMPV virus, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ସମସ୍ତେ। ବିଶେଷ କରି ଛୋଟ ଛୋଟ ଶିଶୁମାନେ HMPVରେ ଅଧିକ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଆପଣ ଦେଖିବେ ପୁରା ଦେଶରେ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଛୋଟ ଛୋଟ ଶିଶୁ, ଯେଉଁମାନେ ବୟସ୍କ ବ୍ୟକ୍ତି ଏବଂ ଯେଉଁମାନଙ୍କର ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ରହିଛି, ସେଭଳି ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଛି HMPV। ଶ୍ୱାସକ୍ରିୟାରେ ସମସ୍ୟା ହେବା ସହିତ ସାଧାରଣ ଫ୍ଲୁର ମଧ୍ୟ ଲକ୍ଷଣ ଦେଖାଦିଏ। ଏ ଲକ୍ଷଣ ଦୀର୍ଘ ସମୟ ଧରି ରହିଲେ ମଧ୍ୟ ବିପଦ ହୋଇପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଏହି HMPV virus ଆକ୍ରାନ୍ତ କରିଥାଏ। ସବୁବେଳେ ମାସ୍କ ବ୍ୟବହାର କରିବା ଉଚିତ ଏବଂ ଯଦି ଏ ଲକ୍ଷଣ ଅଧିକ ଦିନ ଧରି ଦେଖାଦେଉଛି, ତେବେ ସଙ୍ଗେ ସଙ୍ଗେ ଆପଣ ଡାକ୍ତରଙ୍କୁ ମଧ୍ୟ ଦେଖାଇବାର ଆବଶ୍ୟକତା ରହୁଛି ବା ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ବା କରୋନା ସମୟରେ ଯେଉଁ ଯେଉଁ ଭଳି ଲକ୍ଷଣ ଦେଖାଦେଉଥିଲା, ସମାନ ଢଙ୍ଗରେ ସେଇ ସବୁ ଲକ୍ଷଣ ଦେଖାଦେଉଛି। କିନ୍ତୁ ବଡ଼ କଥା ହେଲା ଏଥିରେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ, ଯାହା ବାରମ୍ବାର ମଧ୍ୟ କୁହାଯାଉଛି ଡକ୍ଟରଙ୍କ ପକ୍ଷରୁ କି ଇଏ ଭାଇରସ ଏତେ ମାରାତ୍ମକ ନୁହେଁ, 2 ଦଶନ୍ଧି ଧରି ଏହା ଏ ପରିବେଶରେ ରହିଛି। କିନ୍ତୁ ଯେତେବେଳେ ଏବେ ନୂଆ କରିକି ସମସ୍ତେ HMPV virus କଥା ଶୁଣୁଛେ, ତେଣୁକରି ଆତଙ୍କିତ ହେବାଟା ସ୍ୱାଭାବିକ କଥା, କିନ୍ତୁ ଆତଙ୍କିତ ହେବାର କିଛି ବି ଆବଶ୍ୟକତା ନାହିଁ। ଅନ୍ୟପଟେ HMPV ନେଇ କିଛି ଗାଇଡଲାଇନ୍ ଜାରି ହୋଇନାହିଁ, କଥା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ର ଏବଂ NCDCର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଥଣ୍ଡା, ଜ୍ୱର, କାଶରୁ ନିମୋନିଆ ହୋଇଥାଏ ଏବଂ କୋଭିଡ ସମୟରୁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ବ୍ୟବସ୍ଥା ଅଛି, ଆମେ ପ୍ରସ୍ତୁତ ଅଛୁ। IDSF ଅନୁସାରେ ସର୍ଭେଲାନ୍ସ ଚାଲିଛି, ଏହାର ଏତେ ଭୟାବହତା ନାହିଁ। ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ଦିଆଯାଇଛି, ରୋଗୀ ବାହାରିଲେ ସମୀକ୍ଷା ହେଉଛି ଏବଂ ILI ସାରି ସର୍ଭେଲାନ୍ସ ହେଉଛି। ଶିଶୁମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସଂକ୍ରମଣ ସମୟରେ ଔଷଧ ଏବଂ ଅକ୍ସିଜେନ୍ ମହଜୁଦ ରଖିବାକୁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। ଆମେ ପ୍ରତିକ୍ରିୟା ଶୁଣିବା।
ମାନେ ବର୍ତ୍ତମାନ ଏଇ ରୋଗ ବିଷୟରେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଆକ୍ସନ୍ କ'ଣ କରାଯିବ ସେମିତି କିଛି ଆସିନାହିଁ। ଆମେ ଅପେକ୍ଷା କରିଛୁ, ଯଦି ମିନିଷ୍ଟ୍ରି ବା NCDCରୁ ଆମର ଯାହା ଗୋଟେ ଟେକ୍ନିକାଲ ଆଡ଼ଭାଇଜାରୀ ଗ୍ରୁପ୍ ଫର୍ମ ହେଇଛି, ଡାଇରେକ୍ଟର ଜେନେରାଲ ହେଲ୍ଥ ସର୍ଭିସେସ୍ ଆଉ ଡାଇରେକ୍ଟର NCDC, ସେମାନଙ୍କ ତରଫରୁ ଯାହା ଟେକ୍ନିକାଲ ଗାଇଡ଼ଲାଇନ୍ ଆସିବ ଆମେ ସେଟା କରିବୁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ILI ସାରିର ଆମର ସର୍ଭେଲାନ୍ସ IDSP ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି ନର୍ମାଲ। ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ଼ ବେଳୁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ୍ ନେବୁ।
ଅଧିକ ଆମେ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର କୋଟା, ଗତକାଲି ମଧ୍ୟ ଆମେ ଏହାକୁ ନେଇକି ଅନେକ ସମୟ ଧରି ସାର୍ ଚର୍ଚ୍ଚା କରିଥିଲେ, କିନ୍ତୁ କଥା ଉଠୁଛି କି ଓଡ଼ିଶା କେତେ ମାତ୍ରାରେ ସଜାଗ ରହିଛି, କାରଣ ପୁରା ଦେଶରେ ଦେଖିବେ ଆପଣ ଗୋଟେ ପରେ ଗୋଟିଏ କେସ୍ ସାମ୍ନାକୁ ଆସୁଛି। ତେଣୁକରି ଓଡ଼ିଶାରେ ମଧ୍ୟ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ତାକୁ ନେଇ ଯେତେବେଳେ ଆଲୋଚନା କରୁଛେ, କିନ୍ତୁ ସାର୍ ଚିନ୍ତା ତ ବଢ଼ିବା ସ୍ୱାଭାବିକ କଥା।
ନିଶ୍ଚୟ ଦେଖନ୍ତୁ, ଧୀରେ ଧୀରେ ସଂଖ୍ୟା ତ ବୃଦ୍ଧି ହେଇ ଚାଲିଛି। ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ ଯେ ଏଇଟା କିଛି ନୂଆ ଭାଇରସ ନୁହେଁ, ପୂର୍ବରୁ ମଧ୍ୟ ଏହା ଠାବ ହୋଇସାରିଛି ଏବଂ ଏହାର ସେତେଟା ମାତ୍ରାରେ କିଛି ଭୟାବହତା ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସଂଖ୍ୟା ବୃଦ୍ଧି ହେଉଛି, ଆମ ନିକଟବର୍ତ୍ତୀ ଦେଶ ଯୋଉ ରହିଛି ଚାଇନାରେ ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି, ପିଲାମାନେ ବିଶେଷ କରି ବହୁ ମାତ୍ରାରେ ସଂକ୍ରମିତ ହୁଅନ୍ତି, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଏବଂ ଗୋଟେ କଥା ଜାଣି ରଖିବା ଚାହିଁ ଜାଣିବା ଯେ ଏଥିରେ ବର୍ତ୍ତମାନ ସୁଦ୍ଧା ଯେକୌଣସି କେସ୍ ବର୍ତ୍ତମାନ ଭାରତ ସାରା ଚିହ୍ନଟ ହଉଛନ୍ତି, ସେମାନଙ୍କ ଠାରେ କୌଣସି ଟ୍ରାଭେଲ ହିଷ୍ଟ୍ରିର ସୂଚନା ନାହିଁ। ତେଣୁ ଏଇଟା ଆଗରୁ ମଧ୍ୟ ବାୟୁମଣ୍ଡଳରେ ରହିଛି। ଯଦି ବହୁ ସଂଖ୍ୟାରେ ପିଲା ସଂକ୍ରମିତ ହୁଅନ୍ତି, କିଛିଟା ମାନେ ପ୍ରତିକୂଳ ପରିସ୍ଥିତି ଉପୁଜିପାରେ, କିନ୍ତୁ ବର୍ତ୍ତମାନ ପାଇଁ ଚିନ୍ତାର କାରଣ ନାହିଁ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ଆପଣ ନୋଟିସ କରୁଛନ୍ତି କି ପିଲାମାନଙ୍କର ଏଇ ଯୋଉ କାଶ କଫ ତଥା ଜ୍ୱର ମାନେ ସ୍ୱାଭାବିକ ଠାରୁ ଅଧିକ ଦିନ ଧରି ଲାଗି ରହୁଛି, ଅଥବା ପୂର୍ବରୁ ଯୋଉ ମେଡିସିନ ବ୍ୟବହାର କରୁଥିଲେ ଆପଣ ଉପଶମ ଲାଭ କରୁଥିଲେ, ବର୍ତ୍ତମାନ ସେଥିରେ ଆପଣ ଉପଶମ ଲାଭ କରୁନାହାନ୍ତି, ଧୀରେ ଧୀରେ ପିଲାର ଯଦି ହାର୍ଟ ମାନେ ରେସ୍ପିରେଟରୀ ରେଟ୍, ଯାହା ଆମର ଶ୍ୱାସ ନେବାର ଯଦି ଗତି ଯଦି ତୀବ୍ର ହେଉଛି, ହାର୍ଟ ରେଟ୍ ବଢିଯାଉଛି, ସେଭଳି କ୍ଷେତ୍ରରେ ନିଶ୍ଚୟ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଏବଂ ଦେଖନ୍ତୁ, ବର୍ତ୍ତମାନ ତ HMPV ର ପରୀକ୍ଷଣ ପାଇଁ ସେମିତି କୌଣସି ବ୍ୟବସ୍ଥା ସର୍ବଭାରତୀୟ ସ୍ତରରେ ଅଥବା ଓଡ଼ିଶା ସ୍ତରରେ କୋଉଠି ନିର୍ଦ୍ଦିଷ୍ଟ ଭାବରେ ନାହିଁ। କିଛିଟି ପ୍ରାଇଭେଟ ଲ୍ୟାବ ତଥା କିଛିଟି ଗଭର୍ଣ୍ଣମେଣ୍ଟ ଲ୍ୟାବରେ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରୋବ୍ଲେମ ହେଉଛି କି ଯେ କୌଣସି ବି ବିଶ୍ୱସ୍ତରୀୟ ସଂସ୍ଥା କୁହନ୍ତୁ ଅଥବା ଆମର ଜାତୀୟ ଯୋଉ ରେଗୁଲେଟରୀ ଅଥରିଟି ରହିଛନ୍ତି, ନିୟାମକ ସଂସ୍ଥା, ସେମାନଙ୍କ ଠାରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ଆମେ ନିଜେ ସଜାଗ ହୋଇ ରହିବା ଯଦି କୌଣସି କ୍ଷେତ୍ରରେ ଦେଖୁଛେ।
କିନ୍ତୁ ଡକ୍ଟର କୋଟା, କୁହାଯାଉଛି କି ଅତ୍ୟଧିକ ଥଣ୍ଡାରୁ ନିମୋନିଆରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଏ ଭାଇରସ ଆଟାକ୍ କରେ ଏବଂ ତାର ଟ୍ରିଟମେଣ୍ଟ ସାର୍ କ'ଣ ରହୁଛି? ଅର୍ଥାତ୍ ଯେଉଁ ନିମୋନିଆରେ ଯେଉଁ ଯେଉଁ ସବୁ ମେଡିସିନ୍ସର ଆବଶ୍ୟକତା ଥାଏ, HMPV virus ପାଇଁ ସେୟା ନା ଅନ୍ୟ କିଛି ଟ୍ରିଟମେଣ୍ଟ ସାର୍ ରହୁଛି?
ଦେଖନ୍ତୁ, ଗୋଟେ ଭଲ କଥା ନିଶ୍ଚୟ ରୂପେ କହିବି ଯେ ଏହି ଭାଇରସ ସେତେ ଭୟାବହ ନୁହେଁ ଏବଂ ପ୍ରାୟତଃ 3ରୁ 5% କ୍ଷେତ୍ରରେ ହିଁ ଏହା ନିଜର ଉଗ୍ର ରୂପ ଦେଖେଇଥାଏ ଏବଂ ବିଶେଷ କରି 4ରୁ 5 ଦିନ ମଧ୍ୟରେ ଲୋକେ ଉପଶମ ଲାଭ କରିଥାନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ନାହିଁ ଅଥବା କୌଣସି ସ୍ପେସିଫିକ ଭ୍ୟାକ୍ସିନ ମଧ୍ୟ ଆଭେଲେବଲ ନାହିଁ। ପ୍ରାୟତଃ ଲୋକେ ସାଧାରଣ ପାରାସିଟାମଲ, କିଛିଟି ଥଣ୍ଡା ପାଇଁ ଆଣ୍ଟି ଆଲର୍ଜିକ ମେଡିସିନ, ତା ଛଡା ଯେକୌଣସି ଯେମିତି ଭାଇରାଲ ଇନଫେକ୍ସନ ରହିଛି ସେଇ କ୍ଷେତ୍ରରେ ଯେମିତି ଆମେ ଆଡଭାଇସ କରିଥାଉ ଯେ ଆପଣ ପାନୀୟ ଅଂଶ ଅଧିକ ମାତ୍ରାରେ ଗ୍ରହଣ କରନ୍ତୁ, ତାହା ରହିଥାଏ। କିନ୍ତୁ କିଛିଟି କ୍ଷେତ୍ରରେ ବିଶେଷ କରି କୁହାଯାଉଛି କି 6 ମାସରୁ 2 ବର୍ଷ, ଏଇଟା ହଉଛି ଗୋଟେ ରିସ୍କ ଜୋନ୍, ଯୋଉଥିରେ କି ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗକୁ ଭାଇରସ ପ୍ରବେଶ କରି ନ୍ୟୁମୋନିଆ, ବ୍ରୋଙ୍କିଓଲାଇଟିସ୍ ଆଦି କମ୍ପ୍ଲିକେସନ ଦେଇପାରେ। ତେଣୁ ସେଭଳି କ୍ଷେତ୍ରରେ ଆମେ ଦେଖିବା ଯେ ହସ୍ପିଟାଲାଇଜ କରିବା, ତାକୁ ସପୋର୍ଟିଭ ଟ୍ରିଟମେଣ୍ଟ ଦେବା, ତା ଛଡା ଯଦି କିଛି ମାନେ ସୁପର ଆଡେଡ ଯୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ଯେମିତି ନ ହୁଏ ତା
ନିହାତି ସଚେତନ ରହିବା ହିଁ ଗୋଟିଏ ବଡ଼ ସତର୍କତା ଆମେ କହିପାରିବା। ସାର୍, ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ଆଉ ଏକ ବ୍ରେକ୍ର।